ତେବେ ଯାହା ବଡ଼ ଖବର ରହୁଛି, ଆଉ କିଛି ସମୟ ପରେ ଅର୍ଥାତ୍ ସକାଳ 10ଟା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ଘୋଷଣା କରିବେ। ତେବେ କ'ଣ ଘୋଷଣା କରାଯିବ, କ'ଣ କହିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେ ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ସକାଳ 10ଟାରେ ପ୍ରତିରକ୍ଷା ମନ୍ତ୍ରୀ ପ୍ରତିରକ୍ଷା ସମ୍ପର୍କିତ ବଡ଼ ଘୋଷଣା କରିପାରନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ କ'ଣ ଘୋଷଣା କରିବେ ତା ଉପରେ ଦେଶବାସୀଙ୍କ ନଜର ରହିଛି। ସକାଳ 10ଟା ଅର୍ଥାତ୍ ଆଉ କିଛି ସମୟ ପରେ ଦେଶବାସୀଙ୍କୁ ଏକ ବଡ଼ ଘୋଷଣା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରାଳୟ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି।